ମାନେ ଏଠି ମଦ ପିଇକି ସମସ୍ତେ ବସୁଛନ୍ତି, ଆଉ ଏଇ ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଅଛି, ସେ ଡେସ୍କଟପ୍ରେ ସମସ୍ତେ ଏଠି ପର୍ନ ଭିଡ଼ିଓ ଦେଖୁଛନ୍ତି। ତ କେତେ ଗାର୍ଲସ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୁଁ ସେଠି ଜଣେ ଅଧ୍ୟାପିକା।
କଲେଜରେ ଅସୁରକ୍ଷିତ ଅଧ୍ୟାପିକା, ମଦ ପିଇ ପର୍ନ ଭିଡିଓ ଦେଖୁଛନ୍ତି ପ୍ରିନ୍ସିପାଲ। ଅଶ୍ଳୀଳ ଇଙ୍ଗିତ କରି ଖରାପ ନଜରରେ ଦେଖୁଛନ୍ତି। ଦିନେ କି ଅଧେ ନୁହେଁ, 4 ବର୍ଷ ହେବ ଦେଉଛନ୍ତି ଯନ୍ତ୍ରଣା। ଜାଗା ଅଜାଗାକୁ ନଜର କରୁଛନ୍ତି। ଶିକ୍ଷୟିତ୍ରୀ ଜଣକ ଯେତେ ବିରୋଧ କରୁଛନ୍ତି, ସେତେ ଦୁଷ୍ଟାମି ବଢ଼ାଉଛନ୍ତି ପ୍ରିନ୍ସିପାଲ ଜଣକ। ଆଉ ସୁଯୋଗ ଖୋଜୁଛନ୍ତି କେତେବେଳେ ଶିକ୍ଷୟିତ୍ରୀ ଜଣକ ପଟିବେ। ଶିକ୍ଷୟିତ୍ରୀ ଜଣକ ନ ପଟିବାରୁ ଜୋର ଜବରଦସ୍ତ ବ୍ଲୁ ଫିଲ୍ମ ଦେଖାଇ ହଟ୍ କରୁଥିଲେ। ଛାତି ଆଉ ପିଚାକୁ ଦେଖି ତର୍ଜମା କରୁଥିଲେ। ମଦ ପିଇ ଲ୍ୟାବ୍ରେ କମ୍ପ୍ୟୁଟରରେ ଅଧିକ ସାଉଣ୍ଡ ଦେଇ ପର୍ନ ଭିଡ଼ିଓ ଦେଖୁଥିଲେ। ଏମିତି ଟିକେ କରିବାକୁ ଅଧ୍ୟାପିକାକୁ ଇଙ୍ଗିତ କରୁଥିଲେ। ଏଥିରେ ଅତିଷ୍ଠ ହେବାରୁ ସ୍ୱାମୀକୁ କହିଥିଲେ ଅଧ୍ୟାପିକା ଜଣକ। ସ୍ୱାମୀ ପ୍ରତିବାଦ କରିବାରୁ ସ୍ୱାମୀ ଜଣକ ମଧ୍ୟ ଉତ୍ତମ ମଧ୍ୟମ ଖାଇଥିଲେ। ଏହାକୁ ନେଇ ଅଧ୍ୟାପିକା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ କ'ଣ କ'ଣ କହୁଛନ୍ତି, ଟିକେ ନଜର ପକାଇ ଦିଅନ୍ତୁ।
ମାନେ ଏଠି ମଦ ପିଇକି ସମସ୍ତେ ବସୁଛନ୍ତି, ଆଉ ଏଇ ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଅଛି, ସେ ଡେସ୍କଟପ୍ରେ ସମସ୍ତେ ଏଠି ପର୍ନ ଭିଡ଼ିଓ ଦେଖୁଛନ୍ତି। ତ କେତେ ଗାର୍ଲସ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୁଁ ସେଠି ଜଣେ ଅଧ୍ୟାପିକା। ମୋ ସହିତ ଯଦି ଏ ଜିନିଷ ହେଇପାରୁଛି, ଆଉ ମୋର ଯେଉଁମାନେ ସବଅର୍ଡ଼ିନେଟ୍ ଷ୍ଟାଫ୍ ମାନେ ଅଛନ୍ତି, ମୋ ପ୍ରିନ୍ସିପାଲ, ମୋର କଲିଗ୍ ମାନେ ଯେଉଁମାନେ ହେବେ, ସେମାନେ ଯଦି ମୋ ସହିତ ଏମିତି କରିପାରୁଛନ୍ତି, ସେଠି ଆପଣ ଭାବନ୍ତୁ ଗାର୍ଲସ ଷ୍ଟୁଡେଣ୍ଟ ମାନଙ୍କର ଫ୍ୟୁଚର କ'ଣ ହେବ? ଯିବା ଆସିବା ବାଟରେ ମୋତେ ଅନେଇକି ହସିବା, ମୋ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ କଥା ହେବା, ଯିବା ଆସିବା ବାଟରେ ମୋତେ ସବୁବେଳେ ଅଭଦ୍ରାମି କରିବା, ଅଶ୍ଳୀଳ ଇଙ୍ଗିତ ଦେବା। ମୋ ହଜବେଣ୍ଡ କହିଲେ କି ଏଠି ଆପଣମାନେ ଏଠି ମଦ ପିଇକି ସମସ୍ତେ ବସୁଛନ୍ତି, ଆଉ ଏଇ ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଅଛି, ସେ ଡେସ୍କଟପ୍ରେ ସମସ୍ତେ ଏଠି ପର୍ନ ଭିଡ଼ିଓ ଦେଖୁଛନ୍ତି। ତ ଏଠି ମୋ ମ୍ୟାଡ଼ାମକୁ ମୁଁ କେମିତି ନେଇକି ଆସିବି? ଜଣେ ଭଦ୍ର ମହିଳା ଏଠି ଆପଣଙ୍କ ପାଖରେ ଆସି କେମିତି ରେଜିଷ୍ଟର ସିଗ୍ନେଚର କରିବେ? ମୁଁ ଦାବି ରଖୁଛି, ମୋ ସହିତ ବହୁତ ଅଶ୍ଳୀଳ ସେମାନେ ଇଙ୍ଗିତ କରିଛନ୍ତି, ବହୁତ ଅଶବ୍ଦ କହିଛନ୍ତି, ବହୁତ ଖରାପ ବ୍ୟବହାର କରିଛନ୍ତି। ମୁଁ 4 ବର୍ଷ ହେଲା ସେଇ ମାନସିକ ଯନ୍ତ୍ରଣାରେ ରହିଆସୁଛି। ମୋ ସ୍ୱାମୀ ସେ ଜିନିଷକୁ ନେଇକି 4 ବର୍ଷ ହେଲା ପ୍ରତିବାଦ କରି ଆସୁଛନ୍ତି, ସବୁବେଳେ ପ୍ରତିବାଦ କରି ଆସୁଛନ୍ତି। ଆଜି ଯେମିତି ସେଇ ଘଟଣାଟା ଆଗକୁ ବଢ଼ିଲା, ସିଏ ସେଇଆକୁ ନେଇକି ତାଙ୍କ ଉପରେ ହାତ ଉଠେଇବା ପର୍ଯ୍ୟନ୍ତ ଆଜି ଗଲା। ତ ଏଇ ଜିନିଷ ଯଦି ଚାଲିବ, ସେଠି କେତେ ଗାର୍ଲସ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୁଁ ସେଠି ଜଣେ ଅଧ୍ୟାପିକା। ମୋ ସହିତ ଯଦି ଏ ଜିନିଷ ହେଇପାରୁଛି, ଆଉ ମୋର ଯେଉଁମାନେ ସବଅର୍ଡ଼ିନେଟ୍ ଷ୍ଟାଫ୍ ମାନେ ଅଛନ୍ତି, ମୋ ପ୍ରିନ୍ସିପାଲ, ମୋର କଲିଗ୍ ମାନେ ଯେଉଁମାନେ ହେବେ, ସେମାନେ ଯଦି ମୋ ସହିତ ଏମିତି କରିପାରୁଛନ୍ତି, ସେଠି ଆପଣ ଭାବନ୍ତୁ ଗାର୍ଲସ ଷ୍ଟୁଡେଣ୍ଟ ମାନଙ୍କର ଫ୍ୟୁଚର କ'ଣ ହେବ?
ତେବେ କ'ଣ ଏବେ ଦାବି ରଖିବେ?
ମୁଁ ଦାବି ରଖୁଛି, ସେ ବିଷୟରେ ଇନକ୍ୱାରି କରାଯାଉ। ସେଠି ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ସେ ବିଷୟରେ ସେଠି କଲେକ୍ଟର ଯାଆନ୍ତୁ, ଜିଲ୍ଲା ପ୍ରଶାସନ, ଆମ ଓଡ଼ିଶା ସରକାର। ମୁଁ ଓଡ଼ିଶା ସରକାରର ଜଣେ ଲେକ୍ଚରର, ମୁଁ ଓଡ଼ିଶା ସରକାର ଅଣ୍ଡରରେ କାମ କରୁଛି। ମୋର ପ୍ରୋଟେକ୍ସନ୍ ତାଙ୍କ ଦାୟିତ୍ୱ। ତ ମୋତେ ସେଠି ପ୍ରୋଟେକ୍ଟ କରନ୍ତୁ। ସେଠି ଯେଉଁ ଗାର୍ଲସ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ତାଙ୍କ ତରଫରୁ ବି କହିବାକୁ ଚାହୁଁଛି କି ମୁଁ ସେଠି ଆମ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଟେକ୍ଟ କରନ୍ତୁ, ଆମର ଫ୍ୟୁଚରକୁ ଦେଖନ୍ତୁ, ଆମ ନାରୀମାନଙ୍କୁ ସହାୟତା କରନ୍ତୁ।